Guys, good morning, welcome back our channel Sunil Memorable Vlog. ତ ଗାଇଜ୍, ଆଜି ଅଗଷ୍ଟ 15 ଯୋଗୁଁ ଆମର ହିନ୍ଦୋଳ ମିନି ଷ୍ଟାଡ଼ିୟମରେ ଅନୁଷ୍ଠିତ ହୋଇଯାଉଛି ପ୍ୟାରେଡ଼। ପ୍ୟାରେଡ଼ ହେଇନି, ୟା ପରେ ହେବ। ହେଲା ପରେ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖିବି। ଏଇସବୁ ଏପଟେ ସବୁ ଆମ NSC staff ସବୁ ଅଛନ୍ତି, ଆଉ ସେଇପଟେ ସବୁ ସ୍କୁଲ ପିଲା ସବୁ ଅଲଗା ଅଲଗା ସ୍କୁଲରୁ ସବୁ ଆସିଛନ୍ତି। ଟୋଟାଲ୍ ଗୋଟେ ପରେ ଗୋଟେ ମୁଁ ଦେଖେଇବି। ଦେଖନ୍ତୁ, ଏ ଟୋଟାଲ୍ ପୁରା ଟୋଟାଲ୍ ହେଲା। ଆମେ ଦେଖିବେ, ପ୍ୟାରେଡ଼ ଷ୍ଟାର୍ଟ ହେଇନି, ପ୍ୟାରେଡ଼ ଷ୍ଟାର୍ଟ ହଉ, ତାପରେ ଭିଜୁଆଲ୍ ଆମେ ଦେଖିବା। ଆପଣମାନେ ଦେଖୁଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଭିଜିଟ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଏବଂ ଯଦି କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି କମେଣ୍ଟ କରନ୍ତୁ, ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କଲେ ମୋଟିଭେସନ୍ ଚେଞ୍ଜ ହେବ, ମୁଁ ଆପଣଙ୍କୁ ଦେଖିବି। ଓକେ, ତ keep supporting my all viewers. Okay, please cooperate କରନ୍ତୁ।
ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଉତ୍ସାହ ବର୍ଦ୍ଧନ କରୁଛନ୍ତି ଆମର ପ୍ରତିନିଧି ରୂପରେ। କାରଣ ଏଇ ପିଲାମାନଙ୍କୁ ନେଇ ଆମେ ଆଗକୁ ବଢିବା। ଏମାନେ ଆମର ସ୍ୱପ୍ନ, ଏମାନେ ସମ୍ଭାବନା, ଏମାନେ ଆଗାମୀ ଭାରତକୁ ବିକଶିତ ଭାରତର ସ୍ୱପ୍ନ, ବିକଶିତ ଭାରତ ବନେଇବାର କ୍ଷମତା ଏଇମାନଙ୍କ ପାଖରେ ଅଛି। ବିକଶିତ ଭାରତ ଏଇମାନଙ୍କ ହାତରେ ଦେଖାଯିବ, ବିକଶିତ ଭାରତ ଏଇମାନଙ୍କ ହାତରେ ତିଆରି ହେବ। ବିକଶିତ ଭାରତ ଆମ ପାଖରେ ବେଶୀ ଦୂର ନୁହଁ। ମାନନୀୟ ମୁଖ୍ୟ ଅତିଥି ହିନ୍ଦୁ ଆଦର୍ଶ ବିଦ୍ୟାଳୟ ହିନ୍ଦୁ ସପ୍ତମ ପ୍ଲାଟୁନ ସିଭିଲ ଆଦର୍ଶ ବିଦ୍ୟାଳୟ ବାଳିକା କରୁଛି ସରସ୍ୱତୀ ଶିଶୁ ମନ୍ଦିର ଘୋଷ ବାଜା, ଘୋଷ ବାଦ୍ୟ। ପରବର୍ତ୍ତୀ ରେଞ୍ଜର୍ସ ହିନ୍ଦୁ ଉଚ୍ଚ ବିଦ୍ୟାଳୟ ହିନ୍ଦୁ। ପରବର୍ତ୍ତୀ ସିଭିଲ ହିନ୍ଦୁ ଉଚ୍ଚ ବିଦ୍ୟାଳୟ ହିନ୍ଦୁ। 11 ନମ୍ବର ପ୍ଲାଟୁନ ହରିହାଟ ପ୍ରାଇମେରୀ ବିଦ୍ୟାଳୟ ସ୍କାଉଟ। ପରବର୍ତ୍ତୀ ସ୍କାଉଟ ହରିହାଟ ପ୍ରାଥମିକ ବିଦ୍ୟାଳୟ। ପରବର୍ତ୍ତୀ ସିଭିଲ ଅମଲାପଡ଼ା ପ୍ରାଥମିକ ବିଦ୍ୟାଳୟ, ସ୍କାଉଟ ଅମଲାପଡ଼ା ପ୍ରାଥମିକ ବିଦ୍ୟାଳୟ। 15 ନମ୍ବର ପ୍ଲାଟୁନ ସ୍କାଉଟ ବନମାଳୀପୁର ପ୍ରାଥମିକ ବିଦ୍ୟାଳୟ। ପରବର୍ତ୍ତୀ ସିଭିଲିଆନ ବନମାଳୀପୁର। 17 ନମ୍ବର ପ୍ଲାଟୁନ ସିଭିଲ ସରଧାପୁର ବାଳିକା ବିଦ୍ୟାଳୟ, ସରଧାପୁର ପ୍ରାଥମିକ ବିଦ୍ୟାଳୟ ବାଳିକା ବିଭାଗ। ସିଭିଲିଆନ ସରଧାପୁର ବାଳିକା ପ୍ରାଥମିକ ବିଦ୍ୟାଳୟ ବାଳିକା ବିଭାଗ। ସିଭିଲ 20 ନମ୍ବର ପ୍ଲାଟୁନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଳକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଳିକା। ପରବର୍ତ୍ତୀ ସେଣ୍ଟ ଜାଭିୟର ସ୍କୁଲ ସିଭିଲ ଏବଂ ସବୁଠୁ ପଛରେ ବିଦ୍ୟାପୀଠ ଅଞ୍ଚଳ ପରିଷଦର ସଦର ଭାଇ। ମନମୋହକ ଦୃଶ୍ୟ, ଅତିଥି, ଗଣ୍ୟମାନ୍ୟ ବ୍ୟକ୍ତି, ପତ୍ରକାର, ଇଲେକ୍ଟ୍ରୋନିକ ଗଣମିଡ଼ିଆ, ବିଭିନ୍ନ ବିଭାଗର ପଦାଧିକାରୀ ବୃନ୍ଦ, ସମ୍ମାନ ପାଇବାକୁ ଥିବା ଆଜି ବ୍ୟକ୍ତି ବିଶେଷ, ତା ଭିତରେ ଘୋଷ ବାଦ୍ୟ। ଏ ଘୋଷ ବାଦ୍ୟ ଇଏ ଶିହରଣ ସୃଷ୍ଟି କରିବାର ଏକ ବିଶେଷ ବାଦ୍ୟ, ଯୋଉ ବାଦ୍ୟ ଯୁଦ୍ଧ ବେଳେ ବାଜେ, ଯୋଉ ବାଦ୍ୟ ଯୁଦ୍ଧ ବେଳେ ଉପସ୍ଥିତ କରାଏ। ଆଜି କିନ୍ତୁ ଏଇ ବାଦ୍ୟ ଦେଶପ୍ରେମର ବାର୍ତ୍ତା ବହନ କରୁଛି, ଦେଶପ୍ରେମର ବାର୍ତ୍ତାରେ ରଞ୍ଜାଇତ କରୁଛି ଆମ ସମସ୍ତଙ୍କୁ।
ସୁନ୍ଦର ପରିପାଟୀ, ରଙ୍ଗ ବେରଙ୍ଗର ପୋଷାକ, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ପ୍ରାଥମିକ ବିଦ୍ୟାଳୟ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ, ସିଭିଲାଇନ୍ଠୁ ଆରମ୍ଭ କରି ସ୍କାଉଟ, ଏନ୍ଏସ୍ଏସ୍, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ପର୍ଯ୍ୟନ୍ତ ହିନ୍ଦୋଳ ବିଦ୍ୟାପୀଠ ଅଞ୍ଚଳ ପରିଷଦର ସୁସ୍ଥ ହିନ୍ଦୋଳ, ସୁଖ ହିନ୍ଦୋଳ ବାର୍ତ୍ତା ନେଇ ଆମର ସେବକ ସେବିକା ଭାଇ ଭଉଣୀମାନଙ୍କର ମନମୋହକ ଦୃଶ୍ୟ। ଗଣବେଶ ଅଛନ୍ତି ସମସ୍ତେ, ସମସ୍ତଙ୍କର ମୁହଁରେ ଶୁଭା ପାଉଛି କ୍ୟାପ୍ ଏବଂ ଆଜିର ଏ ପରିପାଟୀ
ଚାଲ ଚାଲ।
ଜୀବନରେ କ୍ୱଚିତ ଦେଖିବାକୁ ମିଳେ। ଜାତୀୟ ପର୍ବ ବର୍ଷରେ ଦୁଇଥର ଆସେ,
କୋଉଠି ଗଲା? ଆଉ
ଗୋଟିଏ ସାଧାରଣତନ୍ତ୍ର ଦିବସ, ଆଉ ଗୋଟିଏ ସ୍ୱାଧୀନତା ଦିବସ। ଆଜି ସେଇ ଗର୍ବ କରିବାର ସମୟ, ମୋ ଦେଶ ପାଇଁ ଗର୍ବ କରିବାର ସମୟ, ଦେଶ ଆମର ଏ ଅନୁଭବ କରିବାର ସମୟ, ଦେଶ ପାଇଁ ମୁଁ ବଞ୍ଚିବି ଏଇ ଅନୁଭବ ନେବାର ସମୟ, ଦେଶ ମୋର ମାତୃଭୂମି ଏଇ ଅନୁଭବ ନେବାର ସମୟ,
ପ୍ୟାରେଡ ଫିଲ୍ଡ ପଡ଼ିଆରେ ପୁଅ ଫୁଲ ପୁରା ପୁରା ଏପଟ ଗୋଟେ ଫୁଲ ଠିଆ ହେଲେ ସେ ନାଇଁ ପାରୁନାହାନ୍ତି ଆଉ।
ଗୋଟେ ଆଉ ଧାଡ଼ି କରିଦିଅ।
ଦେଶ ପାଇଁ ମୋ ଜୀବନ ବଳିଦାନ ଦେବାର ସମୟ।
ଦେଖେ, ସେ ତିନି ଧାଡ଼ି ହେଲା ପୁଣି ଆଉ ଗୋଟେ
ଆମର ସ୍ୱାଧୀନତା
ଦେଖେ, ଏଇଠି ଆଉ ଗୋଟେ ଧାଡ଼ି ଅଛି।
ଆମେ 75 ବର୍ଷରେ ଆମେ ଆଜି ଏତେ ବଳିଷ୍ଠ ହେଇଛେ, ସାରା ବିଶ୍ୱ ଆଜି କହୁଛି ଭାରତ ଜୟ ହୋ। ସାରା ବିଶ୍ୱ ଆଜି କହୁଛି ଭାରତ ଜୟ ଜୟ ହୋ। ଆଜି ଭାରତର ଆମର ମୁଖ୍ୟମନ୍ତ୍ରୀ ଯେମିତି କହୁଥିଲେ, ଭାରତ ଆଜି ପଞ୍ଚମ ବୃହତ ଆର୍ଥିକ ଶକ୍ତିରେ ପରିଣତ ହୋଇଛି। ତୃତୀୟ ଆର୍ଥିକ ଶକ୍ତିକୁ ଯିବା ପାଇଁ, ବୃହତ ଆର୍ଥିକ ଶକ୍ତିକୁ ଯିବା ପାଇଁ ଆମକୁ ଆଉ 3 ବର୍ଷରୁ 5 ବର୍ଷ ଲାଗିବ। ସୁସଜ୍ଜିତ ଝାଙ୍କି, ଏନ୍ଏସିର ବିଭିନ୍ନ ବିଭିନ୍ନ ନାରା, କୌଣସି ରାଜନୀତିକ ଦଳକୁ ଆକ୍ରୋଶ ରଖି ଅଯଥାରେ ହିନ୍ଦୋଳ ବିଜ୍ଞାପନ ଅଞ୍ଚଳକୁ ବଦନାମ କରନ୍ତୁ ନାହିଁ।
ଚାରି ଧାଡ଼ି ହେବେ ଆଉ।
କୃମି ନିୟନ୍ତ୍ରଣ ଉପାୟ ଅତି ସହଜ। ଇଏ ଆମ ସମସ୍ତଙ୍କ ପାଇଁ ବିଭିନ୍ନ ଝାଙ୍କି ଅଛି। କିନ୍ତୁ ସବୁଠୁ ବଡ଼ କଥା ଅଛି ଯେ ଭାରତ ବଦଳିଯାଏ ଯେତେବେଳେ ଆମ ନିଜର ଚରିତ୍ର ବଦଳେ। ଭାରତର ଆଜି ଅନେକ କିଛି ବଦଳିଛି, ଏବେ କେବଳ ବଦଳିବାକୁ ଅଛି ଆମ ଜାତୀୟ ଚରିତ୍ର। ଜାତୀୟ ଚରିତ୍ର କଥା ବହିରେ ବଦଳେ ନାହିଁ। ଜାତୀୟ ଚରିତ୍ର କୌଣସି ଭାଷଣରେ ବଦଳେ ନାହିଁ। ଜାତୀୟ ଚରିତ୍ର ବଦଳାଇବା ପାଇଁ ସଂକଳ୍ପନା ଦରକାର। ଏ ପିଲାମାନଙ୍କର କଦମ ତାଲରେ, ପ୍ରତିଟି କଦମ ତାଲ ଯେମିତି କହୁଛି ଯେ ଭାରତ ଆଗକୁ ବଢିବ, ମୋ ଦ୍ୱାରା ବଢିବ, ମୋ ସଂକଳ୍ପନାରେ ବଢିବ। ଆମର ସେମିତି ଚିନ୍ତନ କରିବା ଦରକାର ଅଛି। ଆମେ କିଏ ଅଟେ, ଯୋଉଠି ଅଛେ, ଆମେ ଚିନ୍ତା କରିବା ମୋ ଭାରତ ସର୍ବପ୍ରଥମେ, ନେସନ ଫାର୍ଷ୍ଟ। କୋଉ ପଦବୀରେ ଆମେ ଥାଏ, କୋଉ କର୍ମକ୍ଷେତ୍ରରେ ଥାଏ, ଇଏ ମାଇନେ ରଖେ ନା। ମାଇନେ ରଖେ ଜାତୀୟ ଚରିତ୍ର। ଯେତେବେଳେ ଆମ ଜାତୀୟ ଚରିତ୍ର ଆଉ ଭଲ ହେଇଯିବ, ଏବେ ପିଲାମାନଙ୍କଠୁ ଆମେ ସେଇ ଅପେକ୍ଷା କରୁଛୁ। ଏବେ ପିଲାମାନେ ଭାରତୀୟ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି। ଏବେ ପିଲାମାନେ ଷ୍ଟାର୍ଟଅପ୍ କରିକି ଚାକିରି ପାଇଁ ଆଉ ଯାଉନାହାନ୍ତି। ପିଲାମାନଙ୍କର ସଂକଳ୍ପନା ରହୁଛି ଆମେ କେବେ ଚାକିରି ଦେଇପାରିବା, ଆମେ କେବେ ଚାକିରି ଦେଇପାରିବା, ଆମେ କେତେ ନିଯୁକ୍ତି ଦେଇପାରିବା। ତ ସେଇ ପିଲାମାନଙ୍କ ପ୍ରତିଟି କଦମ ତାଲରେ ଆମ ହୃଦୟର।